ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ରାଶି ଲକ୍ଷଣ। ଏହି କ୍ରମରେ ଆଜି କୁମ୍ଭ ରାଶି ବିଷୟରେ ଆଲୋଚନା କରିବା। ଜ୍ୟୋତିଷ ଶାସ୍ତ୍ରରେ ଶ୍ଲୋକ ମାଧ୍ୟମରେ କ'ଣ କୁହାଯାଇଛି କୁମ୍ଭ ରାଶିର ଲକ୍ଷଣ, ତାପରେ ଆଲୋଚନା କରିବା। ତେବେ ଆସନ୍ତୁ। କୁମ୍ଭୋପଦଦନା ଦିନ ମଧ୍ୟ ସଂଗାଃ ପ୍ରସୁ ସ୍ଥିରକର୍ଦରବନ୍ୟାବାୟୁ ସ୍ନିଗ୍ଧସ୍ନୋ ଖଣ୍ଡସ୍ୱର କ୍ରୟ ଧାତୁ ଶୂଦ୍ରପତିଚି ବିଷମଦ୍ୱୟୋଗ୍ରାହ। ଅର୍ଥାତ୍ ଏହି କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷଟିଏ ସେ ଦିବସରେ ବଳବାନ ହୋଇଥାନ୍ତି, ମଧ୍ୟମ ସନ୍ତାନଯୁକ୍ତ ସ୍ଥିର ରାଶି ହେଇଥାନ୍ତି ମାନେ କୁମ୍ଭ ରାଶି। ନାନା ପ୍ରକାର ବର୍ଣ୍ଣ ସ୍ୱଭାବ, ବିଭିନ୍ନ ପ୍ରକାର ବର୍ଣ୍ଣଯୁକ୍ତ ହେଇଥାନ୍ତି। ବନବାସୀ, ଏମାନେ ବନରେ ବିଚରଣ କରିବା, ବୁଲିବା, ବଣଭୋଜି କରିବା ଇତ୍ୟାଦି ଏମାନଙ୍କର ଆନନ୍ଦଦାୟକ ଲାଗିଥାଏ। ବାୟୁ ପ୍ରକୃତି ସ୍ନିଗ୍ଧ ଶରୀର, ଉଷ୍ଣ ଦେହୀ ଏମାନେ ହେଇଥାନ୍ତି। ଖଣ୍ଡସ୍ୱର, ଏମାନଙ୍କ ଶରୀରରେ ସ୍ୱରରେ ଖଣ୍ଡ ପ୍ରକାଶ ପାଇଥାଏ ବଚନରେ। ପୀତ ବାତ ଏବଂ କଫ ପ୍ରକୃତି ଦେହ, ଶୂଦ୍ର ଜାତି, ପଶ୍ଚିମ ଦିଗର ଅଧିପତି ଏବଂ ଏମାନେ ହେଇଥାନ୍ତି ବିଷମ ରାଶି, ଉଗ୍ର ସ୍ୱଭାବ ଯୁକ୍ତ ଏତେ ଲକ୍ଷଣ କୁମ୍ଭ ରାଶି। ଦର୍ଶକ ବନ୍ଧୁ, ଯଦି ଆପଣ କୁମ୍ଭ ରାଶି ହେଇଥିବେ, ନିଜର ରାଶି ବିଷୟରେ ସମ୍ୟକ ଧାରଣା ପ୍ରାପ୍ତ କରିଥିବେ, ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କରୁଛି। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।